ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ଭଲ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଗୋଟେ କଥା ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବୁବେଳେ ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ thank you. ତ ଆଜି ଚାଲନ୍ତୁ ଦେଖେଇବି କେମିତି ଆପଣ ମେକଅପ୍ ନେବେ। ବହୁତ ହି ସହଜ, ଛୋଟ ଛୋଟ ଜିନିଷ, ଯେଉଁଟାକି ଆମ ଫେସ୍ ପାଇଁ ହାର୍ମଫୁଲ୍ ନୁହେଁ। ତା ସହିତ ଖରାଦିନ ପାଇଁ ହାଲକା ମେକଅପ୍ ହିଁ ବେଷ୍ଟ। ତ ଆମେ ସେମିତି ଆଜି କିଛି ହାଲକା ମେକଅପ୍ ନେବା, ତା ସହିତ ସୁନ୍ଦର ବି ଦେଖାଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓ। ତ ଫାଷ୍ଟ ଆମେ ଫେସ୍କୁ ଟିକେ କ୍ଲିନ୍ କରିନେବା, କାରଣ ଯେକୌଣସି କ୍ରିମ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର। ତା ପାଇଁ ମୁଁ ଏଠି ନେଇଛି ଗୋଟେ ୱାଇପ୍ସ। ତ ୱାଇପ୍ ସାହାଯ୍ୟରେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବା। ତ ଭଲ ଭାବରେ ୱାଇପ୍ ସାହାଯ୍ୟରେ ଭଲ ଭାବରେ ଫେସ୍କୁ ବର୍ତ୍ତମାନ ମୁଁ କ୍ଲିନ୍ କରିଦେଲି। ତ ଏବେ ଆମେ ଆପ୍ଲାଏ କରିବା ଫାଷ୍ଟ ଆଲୋଭେରା ଜେଲ୍। ଏଇଟା ଆପ୍ଲାଏ କରିବାର କାରଣ ହେଉଛି ଯେ ଆମେ ଫେସ୍ରେ ଯେତେ ବି ବିବି କ୍ରିମ୍ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଫେସ୍ ପାଇଁ କିଛି ବି ହାର୍ମଫୁଲ୍ ହେବନି। ତ ଫାଷ୍ଟ ସବୁବେଳେ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଲଗେଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି NYBର ବିବି କ୍ରିମ୍। ତ ଏଇଟାକୁ ଟିକେ ଆମେ ହାତରେ ଏମିତି ନେବା, ଜଷ୍ଟ ଟିକେ। ତା ସହିତ ମିଶେଇକି ମୁଁ ଏଠି ଲଗେଇବି ହ୍ୱାଇଟ୍ ଟୋନ୍ର କ୍ରିମ୍। ତ ଆମର ବିବି କ୍ରିମ୍ ଆଉ ଯେକୌଣସି କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ସେଇଟାକୁ ହିଁ ଆପ୍ଲାଏ କରିଦେବେ। କେବଳ ଫେସ୍ରେ ନୁହେଁ, ଆପଣ ବେକରେ ବି ଲଗେଇବେ। କାନ, ବେକ ସବୁ ସେମ୍ କଲର୍ ହେଲେ ଭଲ ଲାଗେ। ତାପରେ ଆମେ ୟୁଜ୍ କରିବା ପାଉଡ଼ର। ତ ଏଇଟା ମୋର ସେଇ ସେମ୍ ହ୍ୱାଇଟ୍ ଟୋନ୍ର ପାଉଡ଼ର। ବହୁତ ହି ହାଲକା ମେକଅପ୍, ବେଶୀ ଟାଇମ୍ ଟେକିଂ ନୁହେଁ। ଜଷ୍ଟ ଟିକେ ପାଉଡ଼ର ନେଇ ଖାଲି ଫେସ୍ରେ ଲଗେଇଦେଲେ ଆମ ଫେସ୍ ପୁରା ମେକଅପ୍ ହେଇଗଲା। ଆଉ ବେଶୀ କିଛି ଲଗେଇବାନି, କାରଣ ଫେସ୍ ପାଇଁ ସବୁବେଳେ ମେକଅପ୍ଟା ଭଲ ନୁହଁ। ଆଉ ଏବେ ଯେମିତି ଖରା ହେଉଛି, ବିଲକୁଲ ବି ହେଭି ମେକଅପ୍ ନେଲେ ଆପଣମାନେ ହିଁ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ତ କମ୍ଫର୍ଟେବୁଲ୍ ହେବା ପାଇଁ ହାଲକା ମେକଅପ୍ ନିଅନ୍ତୁ। ଆଉ ଏଇସବୁ ପ୍ରଡ଼କ୍ଟ ଫେସ୍ ପାଇଁ କିଛି ବି ହାର୍ମଫୁଲ୍ ନୁହେଁ, ଯେତିକି ମୁଁ ୟୁଜ୍ କରିଛି। ଆଉ ଯଦି ଷ୍ଟାର୍ଟିଂ ଆପଣ ଆଲୋଭେରା ଜେଲ୍ ଲଗାଉଛନ୍ତି, ଏଇଟା ଗ୍ୟାରେଣ୍ଟେଡ଼ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ହେଇଗଲା ଆମର ଫେସ୍ ମେକଅପ୍ଟା। ତାପରେ ଆମେ ଏଠି ଟିକେ ସିନ୍ଦୁର ଲଗେଇଦେବା। ମୁଁ ଏଠି ନେଇଛି ମସ୍କରା, ଏଇଟା ବ୍ଲୁ ହେଭେନ୍ର। ତ ଟିକେ ଲଗେଇଦେଲି ମସ୍କରା। ତାପରେ ଜଷ୍ଟ ଟିକେ ଆଇବ୍ରୋ ପେନସିଲ୍। ମୁଁ ତ ପ୍ରାୟ ଆଇବ୍ରୋ ପେନସିଲ୍ ୟୁଜ୍ କରେ, କାରଣ ମୋର ଏଇ ଜାଗାଟା ଗୋଟେ କଟ୍ ମାର୍କ ଅଛି। ତ ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆଇବ୍ରୋ ଲଗାଏ। ଯଦି ଆପଣମାନେ ଆଇବ୍ରୋ ନ ଲଗାନ୍ତି, ତାହେଲେ ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଗୋଟେ ଟିକଲି। ଟିକଲି ନ ଲଗାଇଲେ ମୁହଁଟା ଭଲ ଲାଗେନି। ତାପରେ ଲଗେଇବା I liner. ତ ଆଇଲାଇନର୍ ଲଗେଇଦେଲି। ଯଦି ଆପଣମାନେ ଚାହାନ୍ତି, କାଜଲ ବି ଟିକେ ଲଗେଇ ପାରିବେ, କିନ୍ତୁ ମୋତେ ଏତେ କାଜଲ ପସନ୍ଦ ନୁହେଁ, ତେଣୁକରି ମୁଁ କାଜଲଟାକୁ ସ୍କିପ୍ କରିଛି। ଆପଣମାନେ ଚାହିଁଲେ କାଜଲ ଲଗେଇ ପାରିବେ। ତ କେମିତି ଲାଗିଲା ମେକଅପ୍ଟା କୁହନ୍ତୁ, ଫେସ୍ର ମେକଅପ୍ କେମିତି ଲାଗୁଛି କୁହନ୍ତୁ। ତ ଫାଇନାଲି ଲାଷ୍ଟ ଯେତେବେଳେ ଆମର ସବୁ କାମ ସରିଯିବ, ସେତେବେଳେ ଆମେ ଲଗେଇବା ଏଠି ସେମ୍ NYBର ସେଟିଂ ସ୍ପ୍ରେ। ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମେକଅପ୍ କିଛି ସମୟ ରହିବ।
ଦେଖନ୍ତୁ, ଏବେ ମେକଅପ୍ ପୁରା ରେଡ଼ି। ଆଉ ସେଟିଂ ସ୍ପ୍ରେ ଲଗାଇ ସାରିଲା ପରେ ଆପଣଙ୍କ ମେକଅପ୍ ପୁରା ସେଟ୍ ହେଇକି ରହିବ କିଛି ସମୟ ପାଇଁ। ମିନିମମ୍ 2 ଟୁ 3 ଆୱାର୍ସ ତ ରହିବ ନିହାତି। ତ କେମିତି ଲାଗିଲା ମେକଅପ୍ଟା, ନିହାତି କମେଣ୍ଟ କରିକି ଜଣାଇବେ। ତ ଅତି ସହଜ ମେକଅପ୍, ଘରେ ଥିବା ଜିନିଷରେ ମେକଅପ୍ ନିଅନ୍ତୁ ଆଉ ଏମିତି ଗ୍ଲୋ କରନ୍ତୁ। କୌଣସି ପ୍ରକାରର ମାନେ ହାର୍ମଫୁଲ୍ ଜିନିଷ ମୁଁ ଫେସ୍ରେ ଆପ୍ଲାଏ କରିନି। ଆପଣମାନେ ବି ଚାହିଁଲେ ଏସବୁ ଜିନିଷ ବାଏ କରିପାରିବେ। ମୁଁ ଆଉ କେଉଁଠି ଆପଣମାନଙ୍କୁ ବ୍ୟାଗ୍ଟା ଦେଖେଇ ପାରିବିନି। ଯଦି ଆପଣମାନେ କମେଣ୍ଟ କରିବେ, ତ ଏଇ ଟାଇପ୍ର ବନ୍ କେତେ ସହଜ ଏପଟ ସେପଟ କରିକି ଆପଣ ଏତେ ସୁନ୍ଦର ଗୋଟେ ମାନେ ଏମିତି ବନ୍ ବନେଇ ପାରିବେ, ତ ନିହାତି ଭାବେ ମୋତେ କମେଣ୍ଟ କରିବେ ଯଦି, ମୁଁ ତାହେଲେ ୟାର ଗୋଟେ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ବନେଇବି। ତ ମୁଁ ଖାଲି ଦେଖେଇ ଦେଉଛି ଏଇଠି ବ୍ୟାକ୍ କରିକି। ତ ଦେଖିପାରୁଥିବେ, ଏମିତି ଗୋଟେ ଫୁଲ, ଏଇଟା ତ ଆଜିକାଲି ମିଳୁଛି ରେଡ଼ିମେଡ୍। ତ ଏମିତି ଗୋଟେ ଫୁଲ ନେଇ ଆସିବେ। ଆଉ ଦେଖନ୍ତୁ, ଶାଢ଼ୀ ଲୁକ୍ ପାଇଁ ଏ ବନ୍ଟା ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟେ, ମେକଅପ୍ ଭିଡ଼ିଓ ତା ସହିତ ହେୟାର ବନ୍, ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ନିହାତି ଭାବେ ଆପଣମାନଙ୍କ ସାଙ୍ଗରେ ଅଲଗା ଗୋଟେ ଭିଡ଼ିଓ କରିକି ସେୟାର କରିବି କେମିତି କ'ଣ ବନେଇଛି। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।